ଧ୍ୱଂସ ହୋଇଯିବ ପୁରା ୟୁରୋପ ଯଦି ହୁଏ ପରମାଣୁ ବିସ୍ଫୋରଣ। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ବେଳକୁ ବେଳ ଭୟଙ୍କର ରୂପ ନେବାରେ ଲାଗିଛି। ଆଜି ସକାଳୁ ସକାଳୁ ୟୁକ୍ରେନର ଜେବର୍ଜିଆ ପ୍ରାନ୍ତର ଏନୁହର୍ଦର ସହରରେ ବଡ଼ ଆକ୍ରମଣ କରିଛି ରୁଷ। ୟୁକ୍ରେନର ଅଧିକାରୀ ଦାବି କରିଛନ୍ତି, ରୁଷ ଏଠାରେ ଥିବା ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିଛି। ମୋଟାର ଏବଂ ବୋମାମାଡ଼ ଯୋଗୁଁ ନ୍ୟୁକ୍ଲିୟର ପ୍ଲାଣ୍ଟରେ ନିଆଁ ଲାଗିଯାଇଛି, ଯାହାକୁ ନେଇ ଆମେରିକା, ୟୁକେ ଆଦି ଦେଶଗୁଡ଼ିକ ସକ୍ରିୟ ହୋଇଉଠିଛନ୍ତି। ଏହାରି ମଧ୍ୟରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନରେ ମୋଟ 15ଟି ପରମାଣୁ ରିଆକ୍ଟର ରହିଛି। ଯଦି କୌଣସି ବି ପରମାଣୁ ବିସ୍ଫୋରଣ ହୁଏ, ତେବେ ଧ୍ୱଂସ ହୋଇଯିବ ପୁରା ୟୁରୋପ। ସେ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ୟୁରୋପର ସବୁଠୁ ବଡ଼ ପାୱାର ପ୍ଲାଣ୍ଟ ଜଳୁଛି। ରୁଷ ଟ୍ୟାଙ୍କଗୁଡ଼ିକରେ ଥର୍ମାଲ ଭିଜନ ଡିଭାଇସ୍ ଲାଗିଛି। ରୁଷ ଟ୍ୟାଙ୍କ ଜାଣିଶୁଣି ନ୍ୟୁକ୍ଲିୟର ରିଆକ୍ଟର ବ୍ଲକକୁ ଟାର୍ଗେଟ କରୁଛନ୍ତି, ଯାହାର ପରିଣାମ ଭୟଙ୍କର ହୋଇପାରେ। 1986ରେ ମାତ୍ର ଗୋଟିଏ ରିଆକ୍ଟର ଫାଟିବା ଦ୍ୱାରା ଭୟଙ୍କର ବିସ୍ଫୋରଣ ହୋଇଥିଲା। ଆଉ ଏବେ 1986ରେ ଚେର୍ନୋବଲିରେ ହୋଇଥିବା ଇତିହାସକୁ ପୁଣି ଥରେ ଦୋହରାଇବାକୁ ଚେଷ୍ଟା କରୁଛି ରୁଷ। ଯଦି ଆମେ ଇତିହାସ ଉପରେ ନଜର ପକାଇବା, ତାହେଲେ ପାଇବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଅର୍ଥାତ୍ 1945ରେ ହିରୋସୀମା ନାଗାସାକିରେ ହୋଇଥିବା ପରମାଣୁ ଆକ୍ରମଣର ବିକଳ ଚିତ୍ର। ଯୁଦ୍ଧ ଭିତରେ ହୋଇଥିଲା ଭୟଙ୍କର ବିସ୍ଫୋରଣ, ଆଉ କିଛି ସେକେଣ୍ଡ ମଧ୍ୟରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଚାଲିଗଲା। ସାଧାରଣ ଲୋକ କିଛି ବୁଝିବା ପୂର୍ବରୁ ଦେହରୁ ଚମଡ଼ା ଜଳି ଯାଇଥିଲା, ଚାରିଆଡ଼େ ଶୁଭିଥିଲା ଚିତ୍କାରର ସ୍ୱର। ହିରୋସୀମାରେ ପରମାଣୁ ବିସ୍ଫୋରଣ ଘଟିବା ଦ୍ୱାରା ପାଖାପାଖି 1.5 ଲକ୍ଷ ଲୋକ ମୃତ୍ୟୁବରଣ କରିଥିବା ବେଳେ ନାଗାସାକିରେ ପ୍ରାୟ 75,000 ଲୋକଙ୍କ ଜୀବନ ଯାଇଥିଲା। ଆଉ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ଯେଉଁ ଆଡ଼କୁ ମୁହାଁଉଛି, ତାହା ପୂର୍ବ ଇତିହାସକୁ ଦୋହରାଇବନି ତ? କାରଣ ଗତ କିଛି ଦିନ ପୂର୍ବରୁ ପରମାଣୁ ଆକ୍ରମଣ ପାଇଁ ରୁଷ ରାଷ୍ଟ୍ରପତି ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଥିଲା। ଏପରିକି ପରମାଣୁ ଆକ୍ରମଣ ପାଇଁ ନିୟୋଜିତ ଥିବା ସେନାଙ୍କୁ ହାଇ ଆଲର୍ଟରେ ରଖାଯାଇଥିବା କୁହାଯାଉଥିଲା। Bureau report, Kanak news.